ମନୋଜ ଦାସଙ୍କ ଭୁଟ୍ଟୋ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 8 ଅଗଷ୍ଟ 1982ରେ ପ୍ରକାଶିତ। ଚିତ୍ରାଭିନେତା ତଥା ପ୍ରଯୋଜକ I.S. Johar ଖଣ୍ଡିଏ ଏକାଙ୍କିକା ଲେଖି ବମ୍ବେରେ ମଞ୍ଚସ୍ଥ କରିବାର ବ୍ୟବସ୍ଥା କରୁଥିଲେ। କିନ୍ତୁ ମହାରାଷ୍ଟ୍ର ରଙ୍ଗମଞ୍ଚ ଯାଞ୍ଚ କର୍ତ୍ତୃପକ୍ଷ ଭାରତ ଓ ପାକିସ୍ତାନ ଭିତରେ ସଦ୍ଭାବରେ ଆଞ୍ଚ ଆସିବ ବୋଲି ଆଶଙ୍କାରେ ସେ ନାଟକ ମଞ୍ଚସ୍ଥ ହୋଇପାରିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ଏକାଙ୍କିକାଟି ଇତିମଧ୍ୟରେ ପଢ଼ିବାର ସୁଯୋଗ ପାଇଛି। ଜୋହର ଜଣେ ହାସ୍ୟରସିକ ଅଭିନେତା, କିନ୍ତୁ ସେ ଲେଖକ ହିସାବରେ ଯେତିକି କୃତିତ୍ୱର ପରିଚୟ ଦେଇଛନ୍ତି, ସେଥିରେ ବହୁତ ଖୁସି ଲାଗିଲା। ଏକାଙ୍କିକାର ନାମ ଭୁଟ୍ଟୋ। ପ୍ରବଳ ଜନବିକ୍ଷୋଭ ଓ ଦେଶବ୍ୟାପୀ ଅରାଜକତାର ପଟ୍ଟଭୂମିରେ ହଠାତ୍ ଭୁଟ୍ଟୋଙ୍କ ଜୀବନ ବିପନ୍ନ ବୋଲି ତାଙ୍କ ନିରାପତ୍ତା ଦୃଷ୍ଟିରୁ ତାଙ୍କୁ କାରାରୁଦ୍ଧ କଲେ ଜିଆ। ଅନ୍ତତଃ ସେହି ଯୁକ୍ତିରେ ସେ ତାହା କଲେ। ଜୋହର ଦେଖାଉଛନ୍ତି, ପ୍ରଥମରେ ବାସ୍ତବିକ ଜିଆଙ୍କର ଅନ୍ୟ ଉଦ୍ଦେଶ୍ୟ ନଥିଲା। ଭୁଟ୍ଟୋ କାରାରୁଦ୍ଧ ହେବା ମାତ୍ରେ ଦେଶରେ ପ୍ରଥମେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, କିନ୍ତୁ ମାତ୍ର କେଇଦିନ ପାଇଁ। ତାପରେ ଭୁଟ୍ଟୋଙ୍କ ପ୍ରତି ଜନସାଧାରଣଙ୍କର ସହାନୁଭୂତି ଆସିଛି। ସେମାନେ ଜିଆଙ୍କ ବିରୁଦ୍ଧରେ ବିକ୍ଷୋଭ ଆରମ୍ଭ କରିଛନ୍ତି। ସେଥିରେ ଛାନିଆ ହୋଇ ପଡ଼ିଛନ୍ତି ଜିଆ। ସେ ଭୁଟ୍ଟୋକୁ ଖଲାସ କରିଦେଇ ସେ ଅବସ୍ଥା ଅତିକ୍ରମ କରିବାକୁ ସିଦ୍ଧାନ୍ତ କରିଛନ୍ତି। ଜିଆ କାରାଗାରକୁ ଆସିଛନ୍ତି ଭୁଟ୍ଟୋଙ୍କ ସହ ଏ ବିଷୟରେ ପରାମର୍ଶ କରିବା ପାଇଁ। ସେତେବେଳେ ଭୁଟ୍ଟୋଙ୍କ କୋଠରୀରେ ରହିଛନ୍ତି ତାଙ୍କ ସ୍ତ୍ରୀ ନସରତ ଓ କନ୍ୟା ବେନାଜିର। ଭୁଟ୍ଟୋ ଜେଲରକୁ ନିର୍ଦ୍ଦେଶ ଦେଲେ, ଜିଆକୁ ଅପେକ୍ଷା କରିବାକୁ କୁହ। ଜିଆଙ୍କ ଉତ୍ଥାନ ସମ୍ପର୍କରେ ଯେଉଁମାନେ ଜାଣନ୍ତି, ସେମାନଙ୍କୁ ଭୁଟ୍ଟୋଙ୍କର ଏ ବ୍ୟବହାର ଅସ୍ୱାଭାବିକ ଲାଗିବ ନାହିଁ। ଅନେକ ଯୋଗ୍ୟ ତଥା ଉପରିସ୍ଥ ସାମରିକ କର୍ମଚାରୀଙ୍କୁ ବେଖାତିର ଓ ହତାଶ କରି ଭୁଟ୍ଟୋ ଜିଆଙ୍କୁ ପାକିସ୍ତାନର ପ୍ରଧାନ ସେନାପତି କରିଥିଲେ। ଜିଆଙ୍କର ଯେଉଁ ଦୁଇଟି ସଦ୍ଗୁଣ ତାଙ୍କୁ ସନ୍ତୁଷ୍ଟ କରିଥିଲା, ତାହା ହେଲା ତାଙ୍କ ଆଗରେ ଜିଆଙ୍କର ନମ୍ରତା ଏବଂ ସଂସାର ପ୍ରତି ବୀତସ୍ପୃହତା। ଭୁଟ୍ଟୋଙ୍କ ସ୍ତ୍ରୀ ଓ କନ୍ୟା ବିଦାୟ ହେବା ପରେ ଜିଆ ଭୁଟ୍ଟୋଙ୍କୁ ଶୀଘ୍ର ଖଲାସ କରିଦେବା ନିମନ୍ତେ ତାଙ୍କ ବ୍ୟାକୁଳତା ପ୍ରକାଶ କରିଛନ୍ତି। କିନ୍ତୁ ନିଜକୁ ଅତି ବିଚକ୍ଷଣ ଷ୍ଟ୍ରାଟେଜିଷ୍ଟ ମନେ କରୁଥିବା ଭୁଟ୍ଟୋ କହିଛନ୍ତି କି ସେ ପାଇଁ ସେ ନିଜେ ସମୟ ନିରୂପଣ କରିବେ। ଅନୁରୂପ ସେନାପତିଙ୍କୁ ଜଣେ ବାଧ୍ୟ ଶ୍ରୋତା ଭାବରେ ପାଇ ଭୁଟ୍ଟୋ ହଠାତ୍ ଗୋଟାଏ ବକ୍ତୃତା ଝାଡ଼ିବାର ଲୋଭ ସମ୍ବରଣ କରିପାରିନାହାନ୍ତି। ଜଣେ ସଫଳ କ୍ଷମତାସୀନ ନେତା ଯେଉଁ ତିନୋଟି କଥା ଜାଣିବା ଦରକାର, ସେ ତାହା ବିବୃତ କରିଛନ୍ତି। ଯେଉଁ ପଣ୍ଡିତ କହିଥିଲା ଯେ ତମେ ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନାଇ ପାରିବ ନାହିଁ, ବାସ୍ତବରେ ସେ ପଣ୍ଡିତ ହିଁ ଥିଲା ବୋକା। ତମେ ପାରିବ, ଏହା ପ୍ରଥମ ନୀତି। ଲୋକଙ୍କୁ କିପରି ସର୍ବଦା ଭାବାବେଗରେ ରଖିବାକୁ ହେବ, ଯୁଦ୍ଧର ହୁଙ୍କାର ଦେବାକୁ ହେବ, ଯୁଦ୍ଧ ଲାଗିଗଲେ କିନ୍ତୁ ପରାଜୟ ପାଇଁ ପ୍ରାର୍ଥନା କରିବାକୁ ହେବ। ନାସେର ଇସ୍ରାଏଲଠୁ ଦୟନୀୟ ମାଡ଼ ଖାଇବା ପରେ ସବୁଠୁ ଜନପ୍ରିୟ ହୋଇଥିଲେ, ସେ କଥା ଭୁଲିଗଲେ ଚଳିବ ନାହିଁ। ଏହା ହେଲା ଭୁଟ୍ଟୋଙ୍କ ଦ୍ୱିତୀୟ ନୀତି। ତାପରେ ସେ ବଖାଣିଲେ ତୃତୀୟ ନୀତି, ଦୟା ପ୍ରତି ସାବଧାନ। ତମ ବିରୋଧୀ ପକ୍ଷ ହାରିଯାଇଥିବା ବେଳେ ତମେ ସେମାନଙ୍କୁ କଦାପି ସହାନୁଭୂତିପୂର୍ଣ୍ଣ ଦୃଷ୍ଟିରେ ଦେଖିବ ନାହିଁ। ଏଠୁ ବାହାରିଗଲେ ତମ ସୈନ୍ୟବାହିନୀର କେତୋଟି ଅଫିସରଙ୍କୁ ଦେଖିନେବି, ଯେଉଁମାନେ ମୋତେ କାରାରୁଦ୍ଧ କରିବା ସକାଶେ ତମକୁ ପରାମର୍ଶ ଦେଇଥିଲେ, ତମ ସରଳତାର ସୁଯୋଗ ନେଇ। ଭୁଟ୍ଟୋଙ୍କର ଏଇ ଚେତାବନୀ ତାଙ୍କର କାଳ ହେଲା। ଜିଆ ଏହା ଭିତରେ ଦେଖିଲେ ନିଜର ଅନାଗତ ପ୍ରେତ ରୂପ। ସେତିକି ବେଳେ ଜେଲର ଖବର ଦେଲେ, ଜିଆ ଏଠାକୁ ଆସିଛନ୍ତି ଜାଣି ବନ୍ଦୀମାନେ ଉତ୍ତେଜିତ ହୋଇ ତାଙ୍କୁ ଦେଖିନେବେ ବୋଲି ଧମକ ଦେଉଛନ୍ତି। ହଠାତ୍ ଜିଆଙ୍କ ମନରେ ଉଜ୍ଜୀବିତ ହେଲା ଏକ ନୂତନ ପ୍ରେରଣା।
ରାଜନୀତିକ ନେତାଙ୍କ ଭଳି ସେ ବି ଜନତାଙ୍କୁ ସାମ୍ନା କରିବେ। ସେ ବାହାରିବା ବେଳକୁ ଭୁଟ୍ଟୋ ତାଙ୍କ ସାଙ୍ଗରେ ଯିବାକୁ ବାହାରିଛନ୍ତି। ଜିଆ ଆଦେଶ ଦେବା ଭଙ୍ଗୀରେ ତାଙ୍କୁ ବାରଣ କଲେ। ଭୁଟ୍ଟୋ ଆଶ୍ଚର୍ଯ୍ୟ ହୋଇ ରହିଯାଇଛନ୍ତି। ବନ୍ଦୀ ଜିଆ ଜନତା ଆଗକୁ ବାହାରିବାର କେଇ ମୁହୂର୍ତ୍ତ ପରେ ଜିଆ ମୁର୍ଦାବାଦ ଧ୍ୱନି ଜିଆ ଜିନ୍ଦାବାଦ ଧ୍ୱନିରେ ପରିଣତ ହୋଇଛି। ହତଭମ୍ବ ଭୁଟ୍ଟୋ ଚମକି ପଡ଼ିଛନ୍ତି, ଯେତେବେଳେ ପାଖ କୋଠରୀର ଜଣେ ପାଗଳ ବନ୍ଦୀ ଅଟ୍ଟହାସ୍ୟ କରିଛି। ଏଇଠି ଯବନିକା ପତନ। କ୍ଷମତା ଓ ରାଜନୈତିକ ଅହଂ ଭିତରକୁ ଜୋହର ଯେଉଁ ଅନ୍ତର୍ଦୃଷ୍ଟି ନିକ୍ଷେପ କରିଛନ୍ତି, ତାହା ବାସ୍ତବ ଓ ଅଭିନନ୍ଦନଯୋଗ୍ୟ। ଏହାର ଏକ ସର୍ବକାଳୀନ ମୂଲ୍ୟ ରହିଛି। ଜିଆ ଓ ଭୁଟ୍ଟୋ ଏଥିରେ ଯେତେ ଦୂର ବ୍ୟକ୍ତିବିଶେଷ, ତାହାଠୁ ବେଶୀ ସାଧାରଣ ବ୍ୟକ୍ତିବିଶେଷ। ଗୋଟିଏ ମାନସିକ ଧାରାର ପ୍ରତିନିଧି ସେମାନେ। ଭାରତବର୍ଷ ଭଳି ଗଣତନ୍ତ୍ରରେ ଏଭଳି ନାଟକ ମଞ୍ଚସ୍ଥ ହେବାକୁ ଅନୁମତି ନ ପାଇବା ଦୁର୍ଭାଗ୍ୟଜନକ, ବିଶେଷତଃ ଯେତେବେଳେ ସମାଜ ପ୍ରତି ଅତ୍ୟନ୍ତ ଅହିତକର ଓ ଅଶ୍ଳୀଳ ତଥା ଅସତ୍ୟ ନାଟକର ବହୁଳ ପ୍ରଦର୍ଶନରେ ବାଧା ନାହିଁ।